ହାଇ ଏଭ୍ରିୱାନ୍, ନମସ୍କାର, ରାଧେ ରାଧେ। ମୁଁ ଆୟସ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆୟସ ମହାନ୍ତି ବ୍ଲଗ୍କୁ। ସୋ ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ହାପି ହୋଲି। ଆଉ ଏ ରଙ୍ଗ ପର୍ବରେ ସମସ୍ତଙ୍କୁ ଲାଇଫଟା ରଙ୍ଗମୟ ହେଇଯାଉ। ବାଦ ମୁଁ ବ୍ଲଗ୍ ଏଇ ଭିଡ଼ିଓଟା କରିବାକୁ ଏଥିପାଇଁ ଆଜି ମନେ କଲି କି ଆଉ ଆମର ଆଜି ହୋଲି ବି ହେଉନି। ହୋଲି କିଛି କାରଣ ପାଇଁ, ଘରେ ପର୍ସନାଲି କାରଣ ପାଇଁ ହେଉନି। ତାପରେ ଭିଡ଼ିଓ ବି ଆଉ ଏବେ ପକେଇନି। ଆଉ ସେ ବ୍ଲଗ୍ 8-9 ଦିନ ତଳେ ପକେଇଥିଲି ଯେଉଁଟା ଲାଷ୍ଟ, ଆଉ ପକେଇନି। କାରଣ ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ବ୍ଲଗ୍ ପକାନ୍ତି, ମୁଁ ଏବେ ଟିକେ ଟ୍ରେନିଂ ମାନେ କ'ଣ ଶିଖୁଛି, ଟିକେ ନଲେଜ୍ ନେଉଛି ଏଡ଼ିଟିଂ ପାର୍ଟରେ ହଉ କି ଭଲ। କାରଣ ମୁଁ ତ ଏବେ ନ୍ୟୁ ୟୁଟ୍ୟୁବ୍ ଖୋଲିଲି, ତ ମୋର ନଲେଜ୍ ବେଶୀ ହେଇନି କି ଏଡ଼ିଟିଂ ପାର୍ଟ ଯାହା ପାଇଲି ତାହା ପକେଇଦେବି, ସେଇଟା ମୁଁ ଚାହୁଁନଥିଲି। ସେଥିପାଇଁ ଟିକେ ଟାଇମ୍ ନେଉଛି। ଆଉ ମୁଁ ଆଜି ଭିଡ଼ିଓ ଏଥିପାଇଁ କଲି କି ଭିଡ଼ିଓ ପକଉନି ବୋଲି ଏଥିପାଇଁ ଗୋଟେ ଭିଡ଼ିଓ କର। କାରଣ ମାନେ କନଷ୍ଟାଣ୍ଟ ଯଦି ଭିଡ଼ିଓ ନ କଲ, ଗୋଟେ ମାନେ ନେଗେଟିଭ୍ ସାଇଡ଼୍ ଆସିଯାଏ ମାଇଣ୍ଡରେ ସମସ୍ତଙ୍କର, ପିଲାଟା କରୁଛି ୟୁଟ୍ୟୁବରେ ନା କରିବନି ସେଇଟା। ସେଥିପାଇଁ ତ ମୁଁ ଏବେ ଏଡ଼ିଟିଂ ପାର୍ଟରେ ନଲେଜ୍ ଟିକେ ନେଉଛି। ତ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ, ସପୋର୍ଟ କରନ୍ତୁ। ଆଉ ମନ ଇଚ୍ଛା ମୁଁ ଭିଡ଼ିଓ ଛାଡ଼ିବାକୁ ଚାହୁଁନି, କାରଣ ଏଟା ସେଟା ଦେଖେଇକି କ'ଣ କିଛି ଲାଭ ବି ନାହିଁ। ତ ଟିକେ ସମୟ ନେବି। ଆଉ ନେକ୍ସଟ ବ୍ଲଗ୍ ମୁଁ ଏବେ 2-3 ଦିନ ପରେ ମୁଁ ଛାଡ଼ିବି, ଆଉ ଦେଖିବେ। ତାପରେ ସେ ଆଜି ହୋଲିରେ ବି ପୁରା ମାନେ କିଛି ଆଜି ନାହିଁ, ଘରେ ସେମିତି ଥିଲି। ସକାଳୁ ଉଠି ଗଲି ଟିକେ, ସେଇ ମା ତାଙ୍କର ଘରେ ଥିଲେ, କୁଆଡ଼େ ଯିବାର ନାହିଁ, କିଛି ନାହିଁ। ନେକ୍ସଟ ଇୟର୍ ହୋଲି ଯାହା ହେବ ଯଦି ଭଲରେ ହେବ। ଆଉ ଏଇ ବ୍ଲଗ୍ରେ ମୁଁ ଭାବୁଥିଲି ଦେଖେଇବି ବୋଲି, କିନ୍ତୁ ଆମର ତ ହେବନି କିଛି କାରଣ ପାଇଁ ହୋଲି ତ। ସୋ ଚାଲନ୍ତୁ, ମୁଁ ଏତିକି ଖାଲି ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି ଭିଡ଼ିଓ ମାଧ୍ୟମରେ। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖାହେବ, ମାନେ ଦେଖାହେବ ଆପଣମାନଙ୍କ ସହିତ। ତ ରହିଲି ଆଜ୍ଞା। ଆଉ ଏ ହୋଲି ଟାଇମ୍ରେ ସମସ୍ତେ ଆରାମସେ ରୁହନ୍ତୁ ଭାଇ। କିଛି ବି ମାନେ ଯାହା ବି କରନ୍ତୁ, ଘର ଫ୍ୟାମିଲି କିଣା କିଣି ଜିନିଷ କରି ଘରକୁ ପଳେଇ ଆସନ୍ତୁ, ରଙ୍ଗ ହାଲକା ଫୁଲକା ହେଇକି। ତାପରେ ଟାଇମ୍ ସ୍ପେଣ୍ଡ କରନ୍ତୁ ଫ୍ୟାମିଲି ସହ। ଏ ବୁଲାଚଲା କରିକି କୁଆଡ଼େ ରୁହନ୍ତୁନି, ଏବେ ଯେଉଁ ଟାଇମ୍ ହେଲାଣି, କେତେବେଳେ କ'ଣ ହେଉଛି। ତ ରହିଲି ଆଜ୍ଞା, ରାଧେ ରାଧେ।